କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଏକ ଯୁବ ପ୍ରତିଭା, ଯେଉଁମାନଙ୍କ ବୟସ 40 ବର୍ଷରୁ କମ୍ ହୋଇଥିବ, ସେଇମାନଙ୍କ ପାଇଁ ଏଇ ସମ୍ମାନ ସେ ରଖିଥିଲେ।
ସମସ୍ତ ବ୍ୟକ୍ତି ବିଶେଷ 19 ତାରିଖ ଦିନ ଆମର ଏ ମାଟିର ଜଣେ ଯୋଗ୍ୟ ସନ୍ତାନ, ମଞ୍ଚ କଳାକାର, ଆମ ରାଜ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭାରେ 2022 ପାଇଁ ସମ୍ମାନିତ ହୋଇଛନ୍ତି।
ଏ ଆୟୋଜିତ ସଭା ଆପଣ ପୂର୍ବରୁ ଜାଣିଛନ୍ତି ବା ସମସ୍ତଙ୍କ ଶୁଣି ସାରିଲେଣି କ'ଣ ପାଇଁ ଆୟୋଜନ କରାଯାଇଛି।
ଏମିତି କଳାକାରମାନେ ପ୍ରସ୍ଫୁଟିତ ହୋଇଥାନ୍ତୁ, ଏମିତି ଆମ ମାଟିକି ଗର୍ବ ଓ ଗୌରବ ଆସୁ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ମୋ ପାଇଁ ସ୍ପେସିଫିକାଲି ଆଦର୍ଶ ବାବୁଙ୍କର ଏ କଳା ଥିଲା, ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। 6 ମାସ ତଳ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଆଦର୍ଶ ବାବୁଙ୍କର ଏଭଳି କଳା ଅଛି। ସୌଭାଗ୍ୟବଶତଃ ଗୋଟେ ଯେ ଗାନ୍ଧୀଙ୍କର ଆଗମନ ନେଇ ଗୋଟେ ନାଟକ ହେଇଥିଲା, ସେ ନାଟକରେ ପ୍ରଥମ ଥର ପାଇଁ ତାଙ୍କୁ ଦେଖିବାର ସୁଯୋଗ ମିଳିଲା। ନାଟକ ଜେଲ୍ ଗଲି ମୁଁ, ଜେଲ୍ ମେସେଜ ଯାଏ।
କ୍ଷେତ୍ରରେ ଏବଂ ନାଟକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପୁରସ୍କୃତ ହୋଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା। ସ୍ୱାଗତ କରିବି ମଞ୍ଚ ଉପରକୁ। ଗର୍ବର ସହିତ କହିବି, ଖୁସିର ସହିତ କହିବି, ଆମ ଗହଣରେ ଅଛନ୍ତି ଆମର ନିମନ୍ତ୍ରିତ ଅତିଥି।
ଆଜି ଆପଣଙ୍କୁ ଓଡ଼ିଶା
ଶ୍ରୀଯୁକ୍ତ ଆଦର୍ଶ କୁମାର ଦାସଙ୍କୁ ସଦରେ ପାଣିଗ୍ରାହୀ, ସରି, ନୃସିଂହ ଚରଣ ପଟ୍ଟନାୟକ, କ୍ଷମା କରିବେ।
ଏସପି ବିରିୟାନୀର
ଜଣାଉଛନ୍ତି, ଶୁଭ ଆଶୀର୍ବାଦ ଦିଅନ୍ତୁ। ଦାସ ଜୋରଦାର। ଆପଣମାନଙ୍କର ତାଳିଟା ବୋଧେ ଯାତ୍ରା ସଫଳ। ବହୁତ ଧନ୍ୟବାଦ। ଗର୍ବ ଏବଂ ଭାଗ୍ୟର ଦେବେନ୍ଦ୍ର ଦାସ ମଧ୍ୟ ଜଣେ ଅତି ମିଡ଼ିଆ ସମସ୍ତ ଜୋରଦାର ଜଣେ ମଣିଷ ଦାସ ସଙ୍ଗୀତ ନାଟକ ଆପଣମାନେ ସବୁ କଳାକାର ମଞ୍ଚ ପ୍ରତି ମିରାକଲ ଡ୍ୟାନ୍ସ ପ୍ରଦାନ କରିବା।
କ୍ରିଏଟିଭ ଆର୍ଟସର ପ୍ରତ୍ୟେକ କଳାକାର, ବିଶେଷ କରି ଆମର ଅନୁଷ୍ଠାନର ଏକମାତ୍ର ନାରୀ ଚରିତ୍ର କରୁଥିବା ମାତଙ୍ଗିନୀ ଗୁରୁ, ଯିଏ ବିଶେଷ ଭାବେ ସହଯୋଗ କରିଛନ୍ତି ଏବଂ ମୋର କାନ୍ଧରେ ସବୁବେଳେ ହାତ ପକେଇ ଆମ ସଭାପତି ଅଛନ୍ତି। ଗୋଟେ ପିତା ହିସାବରେ, ଗୋଟେ ବନ୍ଧୁ ହିସାବରେ, ଗୋଟେ ମାର୍ଗଦର୍ଶକ ହିସାବରେ ଗୁରୁ ରଘୁନାଥ ପାତ୍ର ଗୋଟିଏ ପଟେ ଏବଂ ଅନ୍ୟପଟେ ଆମ ସଭାପତି ନୃସିଂହ ପଟ୍ଟନାୟକ ସଦା ସର୍ବଦା ରହୁଛନ୍ତି। ଆଗକୁ ଏ ଅନୁଷ୍ଠାନ ଏମିତି ମୋର ସହଯୋଗ ବଢୁ ଏବଂ ମୋର ଦାୟିତ୍ୱ ମଧ୍ୟ ଅନୁଷ୍ଠାନ ପାଇଁ ଅଧିକ ମାତ୍ରାରେ ବଢିବ ଏବଂ ରହିଛି। କେବଳ ଏ ଅନୁଷ୍ଠାନ ପାଇଁ ମୁଁ ଏ ମଞ୍ଚରେ ଅଛି ବୋଲି କହିଲେ ଭୁଲ ହେବ। ମୋତେ ମୋ ସହିତ ମୁଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ, ଆପଣମାନେ ଜାଣିଥିବେ। ଅନେକ ଅନୁଷ୍ଠାନର ଉପଦେଷ୍ଟା ଅଛି ଏବଂ ସଂଯୋଜକ ଅଛି। ଭକ୍ତି ସଙ୍ଗୀତ ସଂସଦ, ପୁରାତନ ସଂସଦ ଯାହା ସହିତ ମୁଁ ଜଡ଼ିତ, ପୁରାତନ ନୃତ୍ୟ ଓଡ଼ିଶୀ ନୃତ୍ୟ ସଂସଦ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର, ଯାହା ସହିତ ମୁଁ ଉପଦେଷ୍ଟା ଅଛି, ଏମିତି ସମଲେଇ ନୃତ୍ୟ କଳା ପରିଷଦ ଏବଂ ମୋର ବାପାଙ୍କର ନିଜସ୍ୱ ଅନୁଷ୍ଠାନ ତରଙ୍ଗରଙ୍ଗ ହେଲେ ମଧ୍ୟ ମୋର ଦୁର୍ବଳତା ରହିଛି କ୍ରିଏଟିଭ ଆର୍ଟସ ପାଇଁ। ତଥାପି ମୁଁ ତରଙ୍ଗ ରଙ୍ଗକୁ ଚଲେଇ ରଖିଛି। ବିଶ୍ୱ ନାଟ୍ୟ ଦିବସ ନାଟକ ମେଳା ସବୁବେଳେ ଆମେ କରୁଛୁ ଏବଂ ବିଶେଷ କରି ପଦାମୃତ ନୃତ୍ୟ କୁହନ୍ତୁ ଏବଂ ଜିଡିଟି ଯାହା ନୂଆ କରିଛନ୍ତି ରାଜୁ ସାର୍, ମିରାକଲ ଡ୍ୟାନ୍ସ ଗ୍ରୁପ ଏବଂ ବିଭିନ୍ନ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ମଞ୍ଚରେ ମଧ୍ୟ ବିଭିନ୍ନ ସମୟରେ ସହଯୋଗ ମିଳିଥାଏ, ଯେଉଁଥିପାଇଁ ମୋର ଏହି କଳା ପ୍ରସ୍ଫୁଟ ହେଉଛନ୍ତି। ସମସ୍ତଙ୍କ ପାଇଁ ଆଜି ମଞ୍ଚରେ ମୁଁ ଠିଆ ହେଇଛି, ଏହି ପୁରସ୍କାର ପାଇଛି। ସମସ୍ତଙ୍କୁ ନତମସ୍ତକ କରି ମୁଁ ଧନ୍ୟବାଦ ଜଣାଉଛି ଏବଂ